ସ୍ଵଚ୍ଛତା ହିଁ ସେବା। ନିଜ ପରିବେଶକୁ ସଫା ଏବଂ ସୁନ୍ଦର ରଖିବାକୁ ଆଜି ଏକ ଘଣ୍ଟା ଶ୍ରମ ଦାନ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଆହ୍ୱାନ ଦେଇଛନ୍ତି। ଏହା ହେବ ଗାନ୍ଧିଜୀଙ୍କ ପ୍ରକୃତ ଶ୍ରଦ୍ଧାଞ୍ଜଳି। ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନରେ ସବୁଠି ଲୋକ ଉତ୍ସାହର ସହିତ ସାମିଲ ହୋଇଛନ୍ତି। ଜୟପୁର ପୌରପାଳିକା ସ୍ୱଚ୍ଛ ହିଁ ସେବା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏଥିରେ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତା ଏବଂ ସାଧାରଣ ଲୋକେ ସାମିଲ ହୋଇଛନ୍ତି। ସିଧାସଳଖ ଯିବା ପଦ୍ମନାଭ ହୋତାଙ୍କ ପାଖକୁ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଅଛନ୍ତି। ପ୍ରକୃତରେ ଇଏ କେମିତି ଇଏ ସ୍ୱଚ୍ଛ ହିଁ ସେବା ଏ ଆହ୍ୱାନକୁ ନେଇକି ପ୍ରଧାନମନ୍ତ୍ରୀଙ୍କର କାମ କରୁଛନ୍ତି, ସିଧାସଳଖ ପଦ୍ମନାଭଙ୍କ ପାଖକୁ ଯିବା। ପଦ୍ମନାଭ, ଇଏ ତ ଗୋଟେ ବହୁତ ବଡ଼ ଜିନିଷ ଯେ ପ୍ରକୃତ ଶ୍ରଦ୍ଧାଞ୍ଜଳି ଯଦି ଗାନ୍ଧିଜୀଙ୍କ ପ୍ରତି ହେବ, କାରଣ ସିଏ ସ୍ୱଚ୍ଛତାକୁ ସ୍ୱଚ୍ଛ ରଖିବାକୁ ଆଖପାଖ ବା ନିଜ ପରିବେଶକୁ ରଖିବାକୁ କହୁଥିଲେ, ନିଜେ ମଧ୍ୟ କରୁଥିଲେ, ଏବଂ ଇଏ ଯଦି ମନ୍ତ୍ର ହୁଏ ଆଜି ଯୁବ ସମାଜ, ତାହେଲେ ବହୁତ କିଛି ପରିବର୍ତ୍ତନ ହେଇଯିବ। ଚିତ୍ର କ'ଣ ଦେଖେଇବେ ଆମକୁ?
ନିହାତି ଭାବରେ ସିଧାସଳଖ ଆମେ ଚିତ୍ର ଦେଖିବା। ମୁଁ ବର୍ତ୍ତମାନ ଅଛି ଜୟପୁର ସହରର ଯେଉଁ ରହିଛି ଏମ୍ଜି ରୋଡ୍, ସେଇ ଏମ୍ଜି ରୋଡ୍ ଅଛି। ଆପଣ ଦେଖୁଛନ୍ତି ଏଠି ପୌରପାଳିକାର ଯିଏ ରହିଛନ୍ତି ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ନିର୍ବାହୀ ଅଧିକାରୀ, ତା ସହିତ ଆପଣ ଦେଖିପାରୁଛନ୍ତି ସାଧାରଣ ଜନତା, ସାଧାରଣ ଯେଉଁମାନେ ରହିଛନ୍ତି ଲୋକ, ତା ସହିତ ନେତା, ସମସ୍ତେ ହାତରେ ସେମାନେ ସବୁ ଝାଡ଼ୁ ଧରିଛନ୍ତି ଏବଂ ସଫେଇ କାର୍ଯ୍ୟ ଚାଲିଛି। ପାଖାପାଖି ଅଧଘଣ୍ଟା ହେଲାଣି ଏ ସଫେଇ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆପଣ ଦେଖୁଛନ୍ତି କିପରି ଭାବରେ ଆମର ଯେଉଁ ରହିଛି ପରିବେଶ, ଅର୍ଥ ନିଜର ଆଖପାଖର ପରିବେଶକୁ ସ୍ୱଚ୍ଛ ଏବଂ ସଫା ରଖିବା ପାଇଁ ଯେପରି ଭାବରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିରେ ଅନେକ ଲୋକ ସାମିଲ ହେଇଛନ୍ତି, ଅନେକ ଅଧିକାରୀ ସାମିଲ ହେଇଛନ୍ତି। ଏବଂ ଆଉ ଏଇ ଯେଉଁ ରହିଛି ପରିବେଶକୁ ସଫା ରଖିବା ପାଇଁ ଆଜି ଗୋଟିଏ ଦିନ ଯେପରି ଭାବରେ ଗୋଟିଏ ଘଣ୍ଟା ପାଇଁ ଶ୍ରମଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଆଉ ତାହା ହିଁ ହେବ ଗାନ୍ଧିଜୀଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ଯେଉଁ ପ୍ରଧାନମନ୍ତ୍ରୀ କହିଛନ୍ତି, ସେଇ ଆହ୍ୱାନରେ ଆପଣ ଦେଖୁଛନ୍ତି କେତେ ସଂଖ୍ୟକ ଯେଉଁ ରହିଛନ୍ତି ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ରାଜନେତା, ତା ସହିତ ଅଧିକାରୀ ସମସ୍ତେ ସାମିଲ ହେଇଛନ୍ତି ଏବଂ ସହରକୁ ସ୍ୱଚ୍ଛ ରଖିବା ପାଇଁ ଗୋଟିଏ ବର୍ତ୍ତମାନ ବାର୍ତ୍ତା ବାଣ୍ଟୁଛନ୍ତି। ଆପଣ ଦେଖୁଛନ୍ତି ପୌରପାଳିକାର ଅଧ୍ୟକ୍ଷ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିପରି ଭାବରେ ସେ ସଫେଇ ଯେଉଁ ଚାଲିଛି, ସଫେଇର ଯେଉଁ ଅଳିଆ ଗାଡ଼ିକୁ ସେ ବର୍ତ୍ତମାନ ଯେତେ ଅଳିଆ ରହିଛି ସେଥିରେ ଭର୍ତ୍ତି କରୁଛନ୍ତି ଏବଂ ସେ ଅଳିଆକୁ ନେଇକି ମଧ୍ୟ ଯାଉଛନ୍ତି। ସାର୍, ସ୍ୱାଗତ କରିବି ନ୍ୟୁଜ୍ ସେଭେନକୁ। ତା ସହିତ ଜାଣିବା ପାଇଁ ଚାହିଁବି, ଆପଣ ବହୁତ ବଢ଼ିଆ ଉଦ୍ୟମ କରୁଛନ୍ତି, ବହୁତ ଲୋକ ସାମିଲ ମଧ୍ୟ ହେଇଛନ୍ତି, କେତେ ଲୋକ ଆକୁ ଗ୍ରହଣ କରୁଛନ୍ତି? ଯେଉଁ ଆପଣ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦିଆଯାଇଥିଲା, ଆପଣ ମଧ୍ୟ ସାମିଲ ହେଲେ, ଲୋକ କେମିତି ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମର ଜୟପୁରରେ ଯେଉଁ ପ୍ରକାର ଆଜିକାଲି ସଫାଇ ଚାଲିଛି, ଆମେ ତ ଆମର ତ ଜୟପୁରର ମ୍ୟୁନିସିପାଲିଟିର ଗୋଟେ ହିଁ ମୁଦ୍ଦା କି ଜୟପୁର ସୁନ୍ଦର ଜୟପୁର, ସ୍ୱଚ୍ଛ ଜୟପୁର, ଯେଉଁଟାକି ଆମେ କରିବା ପାଇଁ ଯାଇଛୁ। ଆଉ ଏଇ ଯେଉଁ ଦେଢ଼ ବର୍ଷ 2 ବର୍ଷ ଭିତରେ ଯେଉଁ ହିସାବରେ ଲୋକ ଆମକୁ ସପୋର୍ଟ କରିଛନ୍ତି ଆଉ ଯେଉଁ ହିସାବରେ ସଫାଇ ରଖିଛନ୍ତି, ଆଜି ଖାଲି ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଗୋଟେ କରୁଛୁ। ଜୟପୁର ଲୋକମାନଙ୍କୁ ଏଇଟା ଗୋଟେ ଆଦତ କରାଇବା ପାଇଁ ଚାହୁଁଛୁ ଯେ ସଫାଇ ଗୋଟେ ଦିନର କାମ ନାହିଁ, ସଫାଇ ହେଉଛି ସବୁଦିନର କାମ ହେବ। ସେଥିପାଇଁ ବୋଲି ଆମକୁ ଆୱାରନେସ୍ କରାଉଛୁ।
ନିହାତି ଭାବରେ ଆପଣ ଦେଖିପାରୁଛନ୍ତି ଏଥିରେ ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ସଫେଇ ସାମିଲ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆହ୍ୱାନ ତ ଦିଆଯାଉଛି ସଫେଇ ରଖନ୍ତୁ ବୋଲି, ପ୍ରକୃତରେ ଆମ ସହର ସଫେଇ ପାରୁଛି କି? ଆପଣମାନେ ଯେପରି ଭାବରେ ଝାଡ଼ୁ ଧରିକି ବାହାରିଛନ୍ତି, ଇଏ କେତେ ପ୍ରଭାବ ପକାଇବ ଲୋକଙ୍କ ଉପରେ?
ଆଜିର ଦିନଟିକୁ ଆମେ ସ୍ୱଚ୍ଛତା ଅଭିଯାନ ଦିବସ ରୂପେ ପାଳନ କରୁଛୁ, କିନ୍ତୁ ଏହାର ଅର୍ଥ ନୁହଁ ଆମେ 364 ଦିନ ଛାଡ଼ିଦେବା। ପ୍ରତ୍ୟେକ ଦିନ ଯଦି ଆମେ 2 ଘଣ୍ଟା ଲେଖାଏଁ ପ୍ରତ୍ୟେକ ମନୁଷ୍ୟ ଯଦି ଏପରି ଶ୍ରମଦାନ କରିବେ, ତାହେଲେ ଏଇ ସହର ଅତି ସୁନ୍ଦର ସ୍ୱଚ୍ଛ ହେଇପାରିବ।
ନିହାତି ଭାବରେ ଆମ ସହିତ ଅଛନ୍ତି ପୌରପାଳିକାର ନିର୍ବାହୀ ଅଧିକାରୀ ଅଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ଚ୍ୟାନେଲ। ତା ସହିତ ଜାଣିବା ପାଇଁ ଚାହିଁବି, ଆପଣ ବହୁତ ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ତ ସାମିଲ ହେଇଛନ୍ତି, ଆମ ସହର କେତେ ସଫା ଅଛି ଆଉ ଏସବୁ ଯେଉଁ ରହିଛି ଯେଉଁ ସଫେଇ ପାଇଁ ଯେଉଁ ଏଇ ଯେଉଁ ଆହ୍ୱାନ କେତେ ପ୍ରଭାବ ପକାଇବ, ଲୋକମାନଙ୍କର ଯେଉଁ ରହିଛି ମାନସିକତାକୁ ଚେଞ୍ଜ କରିପାରିବ?
ଦେଖନ୍ତୁ ଆଜ୍ଞା, 2014ରେ ଅକ୍ଟୋବର 2ରେ ଯେଉଁ ସ୍ୱଚ୍ଛ ଭାରତ ମିଶନ ଡିକ୍ଲେୟାର କରାଗଲା, ତାପରେ ମୁଁ ଯଦି କହିବି ବହୁତ ମାତ୍ରାରେ ମାନସିକତାରେ ପରିବର୍ତ୍ତନ ଆସିଛି ଲୋକଙ୍କର ସଫାଇ ଅଭିଯାନରେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ଆମର ସ୍ୱଚ୍ଛତା ହିଁ ସେବା ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ
ଯେପରି ଭାବରେ ରାଜନୈତିକ ଠାରୁ ଆରମ୍ଭ କରିକି ଅଧିକାରୀମାନେ ସାମିଲ ହେଲେ, ତା ସହିତ ସାଧାରଣ ଲୋକ ସାମିଲ ହେଲେ, ଯେଉଁମାନେ ଆପଣ ଦେଖୁଛନ୍ତି ବହୁତ ଗୁଡ଼ିଏ ସଫେଇ କର୍ମଚାରୀ ଅଛନ୍ତି, ଏମାନଙ୍କ ଯେଉଁ ରହିଛି ଯେଉଁ ମାନସିକ ବା ଏମାନଙ୍କୁ ମୋରାଲ ବୁଷ୍ଟ ଦେବ କି ଏ ଜିନିଷ?
ମୋରାଲ ବୁଷ୍ଟ ଶୁଣ, ଆମେ ନିଜର ମୋରାଲ ବୁଷ୍ଟ ଆମେ ନିଜେ ହିଁ ଦେବା। ସମସ୍ତେ ଅଛନ୍ତି, ଆପଣ ଦେଖନ୍ତୁ ସ୍ୱଚ୍ଛ ସାଥୀରୁ ଆରମ୍ଭ କରି କମ୍ୟୁନିଟି ପାର୍ଟନର୍ସ ସମସ୍ତେ ଇନଭଲ୍ଭ ହେଇକି ଅଛନ୍ତି। ଗୋଟେ ଯେଉଁ ସାନିଟେସନ୍ ଭ୍ୟାଲ୍ୟୁ ଚେନ୍ ଯେଉଁଟା ପୂର୍ବରୁ ନଥିଲା, ଆମେ ୱେଷ୍ଟରୁ ୱେଲ୍ଥ ସେଣ୍ଟରରେ ଯେଉଁ ଆମେ ପରିବର୍ତ୍ତନ କରିଛୁ, ଏଇ ସମସ୍ତେ ଆସିଛନ୍ତି, ଏଇଠି ଉପସ୍ଥିତ ଅଛନ୍ତି ଏଇଥିପାଇଁ because ସେମାନେ କୋଉଠି ନା କୋଉଠି ମୋଟିଭେଟ୍ ହେଇଛନ୍ତି ଏଇ ସ୍ୱଚ୍ଛତା ଅଭିଯାନରୁ।
ନିହାତି ଭାବେ ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, କୋଉ କୋଉ ଏରିଆ ସବୁ ସଫା କଲଣି, କ'ଣ କହିବ? ତମେ କହିବନି ମା? ତମେ କୁହ, ଆଉ କିଏ କହିପାରିବ? ତମେ କୁହ, କୋଉ କୋଉ ସାହି କଲ? ତମେ ସବୁଦିନ ସଫା କରୁଛ, ଆଜି ଆଜ୍ଞା ମାନେ ଆସିଲେ, ବାବୁ ମାନେ ଆସିଲେ, ମା ମାନେ ଆସିକି ତମ ସହିତ ସଫା କରୁଛନ୍ତି, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି। ଆମେ 25 ନମ୍ବର ୱାର୍ଡ଼ ମୁଇଁ କରୁଛି।
ସବୁଦିନ ଆସି।
ନାଇଁ, ସଫାଇ କର୍ମଚାରୀ ମାନେ ଆଗ ଟିକେ ଲୋକମାନେ ଟିକେ ପସନ୍ଦ କରୁନଥିଲେ କି କିଏ ଘୃଣା କରୁଥିଲେ, ଆଜି ଦେଖ ସମସ୍ତେ ଆସିକି ତମ ସହିତ ମିଶି ସଫା କରୁଛନ୍ତି।
ହଁ, ମିଶୁଛନ୍ତି, ଆମର ଦୁଃଖ ସୁଖରେ ବୁଝୁଛନ୍ତି ନା, ଭଲ ମନ୍ଦରେ ଚାଲୁଛି, ଦରମା ଠିକ ଭାବରେ ଆମକୁ।
ନାଇଁ, ତମେ ଖୁସି ଅଛ, ତମ ସହିତ ମିଶି ସଫା କରୁଛନ୍ତି?
ହଁ।
ଠିକ ଅଛି। ନିହାତି ଭାବରେ ଦେଖୁଥିଲେ ଇତିଶ୍ରୀ, ସିଧାସଳଖ ଆମେ ଚିତ୍ର ଦେଖାଉଛେ କିପରି ଭାବରେ ସହରର ଯେଉଁ ରହିଛି ଏମ୍ଜି ରୋଡକୁ ସଫେଇ କରିବା ପାଇଁ କିପରି ଭାବରେ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ନେତା ଅଧିକାରୀ ସମସ୍ତେ ବର୍ତ୍ତମାନ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର ଉଦ୍ଦେଶ୍ୟ ରହୁଛି ଯେ ଆମ ଅଞ୍ଚଳ, ଆମ ଏରିଆ, ଆମ ସାହି, ଆମ ସହରକୁ, ଆମ ଗାଁକୁ ସମସ୍ତେ ସାମିଲ କରି ଏଥିରେ ଯେଉଁ ରହିଛି ସଫେଇ କରିବା ଏବଂ ଏ ଯେଉଁ ରହିଛି ସ୍ୱଚ୍ଛ ହିଁ ସେବାରେ ସାମିଲ କରିବା। କେବଳ ଏଇଟା ଜୟପୁର ସହରର ଏଇ ଦୃଶ୍ୟ ନୁହଁ ଇତିଶ୍ରୀ, ଆମେ ଦେଖୁଛୁ ମାନେ ପୁରା ଦେଶର କଥା କୁହନ୍ତୁ, ରାଜ୍ୟର କଥା କୁହନ୍ତୁ ବା ଆମ ଜିଲ୍ଲାର କଥା କୁହନ୍ତୁ, ଗାଁର କଥା କୁହନ୍ତୁ, ସହରର କଥା କୁହନ୍ତୁ, ସବୁଠି ଆଜି ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛ ହିଁ ସେବା ଯେଉଁ ଆହ୍ୱାନ ଦିଆଯାଇଛି ଏବଂ ଘଣ୍ଟାଏ କାଳ ଶ୍ରମଦାନ କରିକିରି ଏ ଯେଉଁ ସ୍ୱଚ୍ଛ ରଖିବା ପାଇଁ ପରିବେଶକୁ ଯେପରି ଭାବରେ ଆହ୍ୱାନ ଦିଆଯାଇଛି ତାକୁ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ଏହା ହିଁ ହେବ ଯେଉଁ ଗାନ୍ଧିଜୀଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ଯେହେତୁ ପ୍ରଧାନମନ୍ତ୍ରୀ କହିଛନ୍ତି, ତେଣୁ ଉତ୍ସୁକତାର ସହିତ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଇତିଶ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ହୋତା, ଆମକୁ ଯେଉଁ ଚିତ୍ର ଦେଖାଉଥିଲେ। ଆଜି ସମସ୍ତେ ଗୋଟେ ଘଣ୍ଟା ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଥିଲା ସ୍ୱଚ୍ଛ ରଖିବା ପାଇଁ ପରିବେଶକୁ ଦିଅନ୍ତୁ, ଇଏ ଶ୍ରମଦାନ କରନ୍ତୁ ଏବଂ ଇଏ ଶ୍ରମଦାନ କରିବାକୁ ରାସ୍ତାକୁ ଓହ୍ଲେଇଛନ୍ତି ବିଭିନ୍ନ ବର୍ଗର ଲୋକମାନେ, ଆମେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ।